Welcome to my new vlog. ସକାଳୁ ସକାଳୁ ଥଣ୍ଡା ବହୁତ ଜୋର ପଡ଼ୁଛି। 6ଟା ବାଜିଛି ଆଉ 6ଟା 6:30ରେ ମୁଁ ଗାଧାଏ, କିନ୍ତୁ ଏତେ ଥଣ୍ଡା ଲାଗୁଛି ତ ଗାଧେଇ ପାରୁନି। ଖାଲି ସୂର୍ଯ୍ୟ ଟିକେ ଟିକେ ଉଦୟ ହେଉଛନ୍ତି ଏବେ। ରକି ତା ବାପା ପୁରା ଶୋଇପଡ଼ିଛନ୍ତି। ତା ବାପା 2-3 ଦିନ ହେଲା ଡ୍ୟୁଟି କରିକି ଶୋଇପାରୁନଥିଲେ। ଆଉ ତାପରେ ତ ରକିର ବଦମାସି, ରାତିରେ ଲେଟ୍ରେ ଶୋଇବା। ଆଉ ଭାରି ଜୋରେ ଶୀତ ଲାଗୁଛି। ଯାଇଥାନ୍ତି ଗାଧେଇବାକୁ, ଗାଧେଇ ପାରିଲିନି, ଏତେ ଥଣ୍ଡା ଲାଗିଲା। କ'ଣ କରିବା, ଟିକେ ଲେଟ୍ କରି ଗାଧେଇବା, 7ଟା 7:30 ହଉ। ଆଉ ଉଠି ପଡ଼ିଥିଲି, ଆଉ କ'ଣ କରିମି, ଭଲ ଲାଗୁନି। ଏତେ ଜଲ୍ଦି ଥଣ୍ଡା ଧରିଯିବ। ଏକ ଦେହଟା ବି ଭଲ ଲାଗେନି ଆମର। ଆଉ ମେଡ଼ିସିନ ଖାଉଛି। ବୁବୁ ଯଦି ଜାଣିବେ ଏତେ ଜଲ୍ଦି ସକାଳୁ ଗାଧେଇଲେ ମୋତେ ଗାଳି ଦେବେ, ସେ ମନା କରିଛନ୍ତି ବାରମ୍ବାର। ଆମ ଛାତ ଉପରୁ ଦେଖିଲେ ସେଇଠି ସୂର୍ଯ୍ୟ ଉଦୟ ହୁଅନ୍ତି। ଦେଖାଯିବନି, ଅନ୍ଧାର ଦେଖାଯିବ ବୋଧେ। ମୋତେ ତ ସବୁ ଅନ୍ଧାର ଦେଖାଯାଉଛି। ଆଉ ଏଇଠି ଦୁର୍ଗା ମୂର୍ତ୍ତି, ଦୁର୍ଗା ମାନେ ଦୁର୍ଗା ପୂଜାରେ ସେଇଠି ଦୁର୍ଗା ଠାକୁର ପୂଜା ହୁଅନ୍ତି। ଲେଖା ହେଇଛି ସର୍ବଜନୀନ ଦୁର୍ଗା ପୂଜା ମଣ୍ଡଳ ମଣ୍ଡପ। ଆଉ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ ଭିଉଟା ଛାତ ଉପରେ ବଢ଼ିଆ ଆସେ ନା।
ନଡ଼ିଆ କଦଳୀ ନେବା ପାଇଁ ମନ୍ଦିର ସବୁ ବାହାରିଛି ତ ମନ୍ଦିର ପାଇଁ ସବୁ ଫୁଲ ନେଇକି ଯାଉଛି। ନେଇଯିବା, ନଡ଼ିଆଟା ଛଡ଼େଇ ଦେବ, କଦଳୀ କିଛି ନେଇଯିବା। ଯିବା ମନ୍ଦିର ଆଡ଼େ ଯିବା। ଆସିକି ଶିବ ମନ୍ଦିର ପାଖରେ ପହଞ୍ଚିଗଲୁଣି। ସୋମବାର ତ ଆଜି ପ୍ରବଳ ଭିଡ଼ ଅଛି ମନ୍ଦିରରେ। ରାନୀ ତାର ଗଲାଣି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ରାନୀ ଗଲାଣି, ଆମେ ଯିବା ମନ୍ଦିରକୁ, ଗଲେ ପରେ କଥା ହେବା। ପୂଜା ସରିଗଲାଣି, ରାନୀ ତାର ଆସୁଛି ଚାଲି ଚାଲି। ଯିବା। ଭୋଗ କରିସାରିଲାଣି। ଭୋଗ ହେଇଗଲା, ଭୋଗ ହେଇସାରିଲାଣି। ଭୋଗ ଗଲେ ରୁମ୍ରେ ଖାଇବା। ଲୋକ ବି ପ୍ରବଳ, ଖରା ବି ହେଲାଣି, ପ୍ରବଳ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେଉଛି ମନ୍ଦିରରେ। ରାନୀ ତାର ଯାଇଛି, ଲୋକମାନେ ଏଠି ବସିଛନ୍ତି ତାଙ୍କୁ ଦବା ପାଇଁ, ପଇସା ଦେବା ପାଇଁ, ତ ଦେଇକି ଆସୁ। ଖରା ଏତେ ଜୋର ହେଉଛି, ଦେଖା ହେଉନି କିଛି। ରାନୀ ତାର ଦେଇକି ଆସିଲାଣି। ଏବେ ଟାଇମ୍ ଆସିକି ହେଲାଣି 9ଟା ପାଖାପାଖି, 9ଟା ପାଖାପାଖି ହେଲାଣି। ତ ଏବେ ଆମେ ଯିବା ରୁମ୍କୁ ଯିବା, ଦେଖିବା କ'ଣ ଖାଇବା ପିଇବା ହେବ, ଖାଇବା।
ଆସିଲା ଏଠି ଟିଫିନ୍ ନେଇ ଆସୁଥିଲୁ। ଆଉ ଏବେ ବୁବୁ ତାର ବସିକି ଖାଉଛନ୍ତି। ଆଉ ରକି ତାର ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି ଘୁଞ୍ଚିକା କୋଉଠି ଯାଇ ପହଞ୍ଚିଗଲାଣି। ବାବା ହେଇକିରେ।
ମାମା।
ହେଇ ଓ ବାବାଟା କି, ବାବାଟା କି। ଆଉ ଏଠି ବୁବୁ ତାଙ୍କର ଖାଉଛନ୍ତି। ଭଲ ହେଇଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ହଁ, ମୁଁ ଟିକେ ଖାଇଦିଏ ଆଉ ତାପରେ କଥା ହେବା। ଆଉ ସେ ତାର ସେଠି ତା ବାପାଙ୍କ ପ୍ୟାଣ୍ଟ ଧରି କ'ଣ କଲାଣି। ମୁଁ ଖାଇଦିଏ, ଟିକେ କଥା ହେବା। ଆଉ ବୁବୁ ଆଉ ରକି କ'ଣ ହଉଛନ୍ତି? ତାର କିଛି ପାଟି ଶୁଭୁନି। ଭାରି ଚାଲାକି। ଯଦି ଘରକୁ ଆସିଥିବ କି କ୍ୟାମେରା ଅନ୍ ହେଇଥିବ, କିଛି କହିବନି। ପୁରା ଶାନ୍ତ ଶିଷ୍ଟ ପିଲାଟା।
କେମିତି କେମିତି ବାବା କେମିତି? କ'ଣ ଇଏ? କେତେ ବଦମାସ ହଉଛୁ ବାବା, କେତେ ବଦମାସ ହଉଛୁ। ଏ ପିଲା, କେତେ ଆଙ୍ଗୁଳି ଖାଉଛୁ? କେତେ କେତେ ଆଙ୍ଗୁଳି ଖାଉଛୁ? ହେଇ, ତୁ କ'ଣ କରୁଛୁ? ସେ ଶାଢ଼ୀ ନେବୁ ନା କ'ଣ? ଶାଢ଼ୀ ପିନ୍ଧିବୁ ନା କ'ଣ? ପିନ୍ଧିବୁ କି ଶାଢ଼ୀ? ଓ ବେବି, ମାଡ଼ ମାଡ଼ ହବ, ମାଡ଼ ମାଡ଼।
ନିଜେ ନିଜେ ଝୁଲୁଛି ଦେଖ, ନିଜେ ନିଜେ।
ସେ ସବୁ ନିଜେ ନିଜେ ତାର ଗୋଟେ ନିଜେ ନିଜେ ଝୁଲି ପଡୁଛି।
ଦେଖିଲ, ନିଜେ ନିଜେ। ତ ଝୁଲିବେନି ତାପରେ, ଝୁଲିବେନି ତାପରେ।
ବଦମାସ।
ପାପା ମୋର।
ଆସିଥିଲି ବ୍ୟାଙ୍କକୁ ପଇସା ଡିପୋଜିଟ୍ କରିବାର ଅଛି। ୟୁନିୟନ ବ୍ୟାଙ୍କ ପଇସାଟା ଡିପୋଜିଟ୍ କରିକି ପଳେଇବା, ଗାଡ଼ି ପଇସାଟା।
ଦେଇଦେଲେ। ମିକ୍ସଚର୍ ମୁଁ କେମିତି ଖାଉଛି। ରାନୀ ତା ଜାଗା ଦେଲାନି ମୋତେ ଖାଇବା ପାଇଁ, ମୁଁ ଡବାରେ ବସି ଖାଇଦେଉଛି। ଏମିତି ନା ସବୁ ମିକ୍ସଚର୍ ଏଇଥିପାଇଁ ସାଙ୍ଗେ ସାଙ୍ଗେ ସରିଯାଉଛି ସବୁ ମିକ୍ସଚର୍ଟା। ଖାଇବେ କି?
ଡିପୋଜିଟ୍ ମାରିଲ ପଇସା। 12:30 ପାଖାପାଖି ହେଇଗଲାଣି। ଆମର ଭାତ ହେଇଯାଇଛି। ଏବେ ପୋଟଳ ତରକାରୀ ଟିକେ କରୁଛି। ଦେହଟା ଭଲ ଲାଗୁନି ନା, ଦେହଟା ଟିକେ ଠିକ୍ ଠାକ୍ ନାହିଁ, ଦେହ ଭଲ ନାହିଁ, ଇଚ୍ଛା ହେଉନି ରୋଷେଇ କରିବାକୁ। ବାଧ୍ୟ ହେଇକି ଟିକେ ରୋଷେଇଟା କରିଦେଲି, ନ କଲେ ହେବନି। ଆଉ କ'ଣ କରିବା, ପୋଟଳ ତରକାରୀ କରିଦେମି। ଆଉ କ'ଣ ମିକ୍ସଚର୍ ଅଛି, ଆଉ ଏମିତି ବାଇଗଣ ଫାଇଗଣ ସବୁ ଭାଜିଦେମି ତେଲରେ, ଦଳିଦେବା ଟିକେ। ହବ, କିଛି କରିପାରିବିନି ମୁଁ। ତଥାପି ମୋତେ କହୁଥିଲେ ଡାଲମା ଟିକେ କର, ଆଉ ଯେଉଁ ପୋଟଳ, ଭେଣ୍ଡି, କଲରା ଗୋଟା ଭାଜିବା ପାଇଁ ଭଜା। ମୁଁ କହିଲି ନା, ଏତେ କରିପାରିବିନି, ସାଧା ତରକାରୀଟେ କରିଦେଉଛି, ଆଉ ଟିକେ କ'ଣ କରିଦେମି, ଖାଇଦେବ। ମୋର ହେଇଗଲାଣି ପ୍ରାୟ ପୋଟଳ ତରକାରୀ। ପୋଟଳ ତରକାରୀ ହେଇଗଲାଣି। ଏପଟେ ଭାତଟା ବି ମୋର ହେଇଯାଇଛି, ପୁରା ଗରମ ଅଛି। ତରକାରୀଟା ପୁରା ମୋର ହେଇଗଲାଣି। ତାପରେ ଏଟା ବସେଇ ଦେଇଛି ଭଜାଟା। ଦେଖ କେମିତି କାନ୍ଦୁଛି ସେ ବଦମାସ। ଏଇ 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 ବାବାଟା, ଆସ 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 ଆସ। ଏ କାନ୍ଦୁନି, ସେ ଚିଲଉଛି। ଆସ।
ଭୋକ ହେଲାଣି, ଖାଇବା ହେଇସାରିଲାଣି, ଖାଇଦେବା। କ'ଣ ହେଇଛି ଦେଖନ୍ତୁ ଆଇଟମ୍। ଭାତ, ଏପଟେ ଗୋଟେ ଦଳାଦଳି ଆଇଟମ୍, ଏପଟେ ଗୋଟେ ପୋଟଳ। ପୋଟଳ ଏଇଟା କ'ଣ?
ପୋଟଳ ତରକାରୀ।
ପୋଟଳ ଆଳୁ ତରକାରୀ, ଏଠି ମିକ୍ସଚର୍। ଗୋଳେଇ ଖାଇବା ଟାଇମ୍ ଆସିଗଲାଣି। ତରକାରୀଟା ପୁରା ଗରମ ଅଛି।
ସାଙ୍ଗେ ସାଙ୍ଗେ ରାନ୍ଧିକି ଆସିଲେ।
ଖାଇବା ଦେଖିବା କ'ଣ ଲାଗୁଛି, ଟେଷ୍ଟ ଦେଖିବା କେମିତି ଅଛି।
କେମିତି ହେଇଛି?
ଭଲ ଅଛି।
କରିଥାନ୍ତି ଯେ ଆଉ ଅଳ୍ପ ଭଜା ଭଜା କରିଥାନ୍ତି, ଭଲ ଲାଗୁନି ଦେହଟା, କ'ଣ କରିବି।
ଯେତିକି ହେଇଛି ସେତିକି ଭଲ, ଯେତିକି ହେଇଛି ସେତିକି ବହୁତ ହେଇଛି। ଖାଇଦିଏ ଟିକେ, ଭୋକ ପ୍ରବଳ ହେଉଥିଲା। ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ବେଳକୁ ଦେଖିଲା ବେଳକୁ ରାନୀ ଆଉ ବାବା ତାର ବାହାରି ସାରିଲେଣି, କହୁଛନ୍ତି ମାର୍କେଟ ଯିବେ ବୋଲି, ମେଳା ବୁଲି। କେତେ ମେଳା ବୁଲୁଛ? କେତେ ଥର ଯିବ ବାବା? ତୁମେ କେତେ ଥର ଯିବ ମେଳା?
ମୁଁ ଆଉ ଗୋଟେ ଜାଗାରେ ମେଳା ପଡ଼ିଛି ବା, କନେଇପୁରରେ ଯିମୁ।
କନ୍ୟାପୁର ଏଠି ଯାତ୍ରା ବାତ୍ରା ପଡ଼ିଛି, ସେଠି ଟିକେ ଯିବା, ଟିକେ ଦେଖିବା, ବୁଲି ବାଲି ଟିକେ ଆସିବା।
ତାପରେ ପାଖକୁ ଆସିବା, ତାପରେ ଆସିକି ଏଇଠିକି ଆସିବା।
କୋଉଠି?
ଏଇଠି।
ଏଇ ଯୋଉ ଏଇ ପାଖରେ ଯୋଉ ମୀନା ବଜାର, ପୁଣି ମୀନା ବଜାର ଯିବା। ମେଳା ପାଖରେ ଆସି ପହଞ୍ଚିଗଲୁଣି। ଦେଖିବା କ'ଣ କ'ଣ ବିକ୍ରି ହେଉଛି ନାହିଁ। ଏ ଜଣ ବି ତାଙ୍କର ବୁଲିଲେଣି, ବୁଲୁଛନ୍ତି ତାଙ୍କର। ଦେଖିବା କ'ଣ ଦୋକାନ ବଜାର ପଡ଼ିଛି। ଏଇଟା ଚୋରଦା ଛକ ପାଖରେ କାଳୀ ମେଲଣ ପଡ଼ିଆ।
ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଗୋଟେ ହରେକ ମାଲ 30 ଟଙ୍କା।
ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। କାକୁଡ଼ି ଛଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ। ଭାତ ଚଟ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଠି ଯାତ୍ରା ହଉଛି ସେପଟ ସାଇଡରେ।
ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ
ତ ଏଇଠି ଦେଖିବା ବାବାର ଯଦି କିଛି ମିଳିବ ଏଇଠି କିଛି।
ଟେଡି ନିଅନ୍ତୁ ଯେ, ସେ ଖାଇଦେବ ସବୁ।
ଟେଡି ନୁହଁ, ତାର ଛୋଟ ଛୋଟ ଜିନିଷ ଦେଖିବା। ଏଇଟା ବାଗ ନାହିଁ। ଏଇ ଛୋଟ ଗାଡ଼ି ଫାଡ଼ି ଯଦି ନେବ ସେ ଅଲଗା ଦେଖିବା।
ଆଜି ହ୍ୟୁମାନ
ଏଠି ଯାତ୍ରାଟା ପଡ଼ିଛି ଏପଟେ। ଆଜି ଆସିବ ନା ହ୍ୟୁମାନ ସାଗର ଆସିପାରିବ?
ଏଠି ନୁହେଁ ଲୋ, ଏଇଠି ଆସିବ ନା କୋକନଟା ଯିବ କୋକନ।
ଯାଜପୁର ରୋଡ଼ ବି ଆସିବ ବା, କ'ଣ କହୁଥିଲା? ଏଇଠି ଏଇ କାଳୀ ମେଲଣ ପଡ଼ିଆକୁ ଆସିବ ବୋଲି କହୁଥିଲା।
ଏଇ ଟ୍ରେନ୍ଟା, ସେ ଯେଉଁ ଡ୍ରାଗନ୍ ଟ୍ରେନ୍ଟା ନା, ଏପଟେ ଡ୍ରାଗନ୍ ଟ୍ରେନ୍ଟା ଏଟା ଗୋଟେ ଏଟା ଜମ୍ପ କରିବ। ଚୋରଦା ବାଇପାସ୍ ପାଖରେ ଏଇଟା ହେଇଛି। ଏ ଦୁଇ ଜଣ, ବାବାନା ଦାସ ଶୋଇପଡ଼ିଛି। ଚୋରଦା ବାଇପାସ୍ ପାଖରେ ଦେଖିବା। ସେପଟେ ପଳେଇ ଆସିଲୁ ଏପଟ ସାଇଡ଼ିକି, ନହଗା ସାଇଡ଼ିକି। ସେପଟେ ଏତେ ପାଗ ଭଲ ଲାଗିଲାନି। ସେପଟେ ଠାକୁର ହେଇଛନ୍ତି। ଯିବା ଟିକେ ମୀନା ବଜାର ଆଡ଼େ, ଆଉ ଟିକେ ବୁଲି ଦେଇକି ପଳେଇ ଆସିବା। ମେଲୋଡ଼ି ପ୍ରୋଗ୍ରାମ ହେଉଛି ଏପଟେ, ଦେଖା ହଉନି କିଛି। ମେଲୋଡ଼ି ପ୍ରୋଗ୍ରାମ ଚାଲିଛି ଏପଟେ। ବାବା ତାର ଉଠିକି ଏଠି ତାର ଦେଖିଲାଣି। ବାବା ତା ମନ ପୁରା ଖୁସି ପୁରା ଦେଖିକି ଲାଇଟ୍ ଫାଇଟ୍। ମୀନା ବଜାର। ପାମ୍ପଡ଼ ଖାଇ ଖାଇକା ଟିକେ ବୁଲିବା। ଏମାନେ ତାଙ୍କର କ'ଣ ତାଙ୍କର ଦେଖୁଛନ୍ତି, ଗୋଲାପ ଟାଇପ୍ର। ଆମେ ଆମର ଖାଇକି ବୁଲିବା। ପ୍ଲେଟ୍ ଦେଖୁଛୁ ରାନୀ। ନବନି ଏଠୁ? ନବନି?
ଆରେ, ଏତେ ନେଇ କ'ଣ କରିବା? ଘରେ ମେଞ୍ଚେ ଅଛି। ଦି ପିସ୍ ଖୋଲା ଯାଏ ନାହିଁ। ଏଗୁଡ଼ା କେତେ ଜାଣିନି, ଲୁଣ ପରେ ଏପଟେ।
ମେଳା ବୁଲୁ ବୁଲୁ ତାକୁ ଭୋକ କଲା, ତା ନେଇ ଆସିଥିଲୁ କି ବଟଲରେ ପୁରେଇକି ପାଉଡ଼ର ନେଇ ଆସିଥିଲୁ। ତାର ଖାଇଲା ଏବେ। ବାବା, ଖାଇଦିଅ ଖାଇଦିଅ, ତାପରେ ମେଳା ବୁଲିବ। ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ, ତାପରେ ମେଳା ବୁଲିବା। ଲଙ୍କା ଚପ, ମଥୁରା କେକ୍ ଏଠି ମିଶେଇକି ଟିକେ ନେଇ ଆସିଲୁ, ଖାଇଦେବା। ଖାଉନ। ଖାଇଦିଅ। ଏପଟେ ପାନ ପଡ଼ିଛି, ପାନ ଖାଇବୁ? ଏଇଟା ଲଗେଇ ଖାଇଦିଅ। ଖାଇଦେବା ଟିକେ। ଏପଟେ ଦେଖିବା, ଯଦି ହବ ଦୋସା ଫୋସା ଖାଇକି ଯିବା। ହବ ଯଦି ଦୋସା ଫୋସା ଖାଇକି ଯିବା, ନହେଲେ ନାହିଁ ନାହିଁ, ନହେଲେ ଦେଖିବା, ଆମେ ପଳେଇବା। ଆଉ ଆଇସ୍କ୍ରିମ୍ ଗୋଟେ ଖାଇବା। ରାନୀ କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, ନେଇଯିବା। ନିଅ, ଆଇସ୍କ୍ରିମ୍ ଖାଇଦିଅ ତ।
ଖୋଲିକି ଦିଅ ନା। ଧର।
ଖୋଲିଲ, ଖୋଲିଦେବା।
ମାନେ ମୁଁ ଖାଇବି।
ଏପଟେ ଆଚାର ଫାଚାର ବିକ୍ରି ହେଉଛି ନା?
ସେ ଆଚାର ମୁଁ ଟେଷ୍ଟ କରିଥିଲି, ପୁରା ଫାଲତୁ ଲାଗୁଛି।
ବଙ୍କା ହେଇଯାଇଛି ଆଇସ୍କ୍ରିମ୍ଟା, ଦେଖ କେମିତି ହେଇଯାଇଛି ବଙ୍କା। ଖାଇଦିଅ ଖାଇଦିଅ। ଭଲ ଖାଇଦିଅ, ଚାଲ ରୁମ୍ ପଳେଇବା। ଯେତିକି ଜିନିଷ ଦେଖିଲୁ ନେବା ପାଇଁ, ଯେତିକି ରେଟ୍ ଥିଲା ସବୁ ଡବଲ୍ ଡବଲ୍ ହେଇଗଲା। ଡବଲ୍ ନୁହଁ, ମାନେ ଅଧିକ ବଢ଼ିଯାଇଛି ପ୍ରାୟ ସବୁ।
ପାସ୍ତା କେତେ ଜାଣିବି?
ପ୍ରାୟ ସବୁ ରେଟ୍ ସବୁ ବଢ଼ିଯାଇଛି ନା?
ପାସ୍ତା କେତେ? ପାସ୍ତା ସବୁ 20 ଟଙ୍କା, 10 ଟଙ୍କା, 30 ଟଙ୍କା ବଢ଼େଇ ଦେଇଛନ୍ତି।
ସବୁ ବଢ଼େଇ ଦେଇଛି। ପାସ୍ତା ଆଣିଥିଲୁ 30 ଟଙ୍କାରେ, 40 ଟଙ୍କା କରିଦେଇଛି। ତାହେଲେ ଯିବା, ରୁମ୍କୁ ଯିବା, ତାପରେ ସେଠି ସିଆଡ଼େ ଖାଇବା। ଏଠି କ'ଣ ବେକାର। ପଳେଇ ଆସିଲୁ, ସେଠି କିଛି ଖାଇଲୁନୁ, ଏଠି ଖାଇଦେବା। ଏଠି ବିରିୟାନୀ ଏଠି ଖାଇଦେବା ହୋଟେଲରେ, ବିରିୟାନୀ ହାଉସ୍ ଦ କୋମଲର। ପାର୍ସଲ ଗୋଟେ ନେଇକି ପଳେଇବା। ହଁ, ଭଲ ଦଉଛି। ବିରିୟାନୀ ପାର୍ସଲ ନେଇ ଆସିଲୁ, ଏବେ ଯିବା।
ପଳେଇବା ଏବେ।
ହାଁ?
ଗଲାଣି, ଗଲେ ଖାଇବ।
ହବା, ଚାଲ ଚାଲ, ଜଲ୍ଦି ପଳେଇବା। ଏଠି ପୋଲିସ ଦେଖୁଛନ୍ତି ପୁରା ପ୍ରବଳ ଏପଟେ ଭିଡ଼ ତ। ଏପଟେ ପୁରା ପୋଲିସ ପୁରା ଠିଆ ହେଇଛନ୍ତି।
ହେଇ ହେଇ, ତା ଦରକାର।
ହେଇ, ତୋର ଦରକାର କି ମୋବାଇଲ? ବାବା, ତାକୁ ଭୋକ କଲାଣି, ଯିବା ତ ଖାଇବାକୁ। ଏବେ ରୁମ୍ରେ ଆସିକି ମାର୍କେଟରୁ ପଳେଇ ଆସିଲୁ, ରୁମ୍କୁ ପଳେଇ ଆସିଲୁ। ଟାୟାର୍ଡ଼ ବହୁତ ଲାଗିଲାଣି, ରଖିକି ଭୋକ ଲାଗୁଥିଲା, ତାକୁ ଖାଇବା ଫାଇବା ଦେଇସାରିଲୁଣି। ଦେଖନ୍ତୁ ସେଟା କ'ଣ କରୁଛି, ଖେଳ ଚାଲିଛି। ତ ଏବେ ଆମେ ଆମର ବି ଏପଟେ ବିରିୟାନୀ ଫିରିୟାନୀ ବାଢ଼ି ସାରିଲୁଣି, ଖାଇଦେବା। ବିରିୟାନୀଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଭେଜ୍ ବିରିୟାନୀଟା ଆକ୍ଚୁଆଲି।
ଟେଷ୍ଟ ବି ମସ୍ତ ଅଛି।
ହଁ, ଟେଷ୍ଟ ମସ୍ତ ଅଛି।
ମୁଁ ଟେଷ୍ଟ କରିସାରିଲିଣି ଅଲରେଡ଼ି, ନାଇଁ କି ବାବା?
ସେ ଟେଷ୍ଟ କରିସାରିଲେଣି, ସେ ତାର ଟେଷ୍ଟ ଫେଷ୍ଟ କରିସାରିଲେଣି। ଆଉ ଭୋକ ପ୍ରବଳ ଲାଗିଲାଣି, ଖାଇଦେଉଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରାତି ଆସିକି ଲେଟ୍ ବି ହେଲାଣି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.